ଜୟ ଜଗନ୍ନାଥ। ଆମର ଫିଲ୍ଡରେ ଯେତେ ଆମର ସହକର୍ମୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ମୋର ଆଜି ଏ ଯେଉଁ ଭିଡ଼ିଓ ମେସେଜ, ମୁଁ ବହୁତ ଖୁସିର ସହିତ ଆଜି ଆପଣମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଏତେ ଖୁସି ଯେ ମୋ ଖୁସିଟାକୁ ମୁଁ ନିଜ ପାଖରେ ସୀମିତ ରଖିବାକୁ ଚାହୁଁନି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ମାର୍ଚ୍ଚ 17, 2023ରେ ମୁଁ ଯାଇଥିଲି ଜଳେଶ୍ୱରରେ, ଗୋଟେ ଟାଉନ୍ ହଲ୍ ପ୍ରୋଗ୍ରାମ୍ ଥିଲା। ସେଠି ମୁଁ ପିଲାମାନଙ୍କୁ କହିଥିଲି ଯେ ଗୋଟେ ବହୁତ ଭଲ ଜିନିଷ ଘଟିବାକୁ ଯାଉଛି ଆଗକୁ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଆମର ଏ ଯେଉଁ ଉଦ୍ୟମଟା ସଫଳ ହଉ। ରଥଯାତ୍ରା ଦିନ 20 ତାରିଖ ଦିନ ମୁଁ ଯାଇଥିଲି ପୁରୀ। ସେଠି ବଡ଼ଦାଣ୍ଡରେ ପିଲାମାନଙ୍କୁ କହିକି ଆସିଥିଲି ଯେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ନିଶ୍ଚୟ କିଛି ଗୋଟେ ଭଲ ଆମର ସମସ୍ତଙ୍କର ଘଟିବ। ସେଇ ଏକା ଜିନିଷ ମୁଁ କହିଥିଲି ଯେତେବେଳେ ମୁଁ ଟ୍ରେନ୍ ଆକ୍ସିଡେଣ୍ଟ ପରେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ଯେତେବେଳେ ବାଲେଶ୍ୱର ଯାଇଥିଲି, ଆଉ ଥରେ ପିଲାଙ୍କୁ କହିଥିଲି। ଆମର ଯେତେବେଳେ ପିଲାମାନେ ନୂଆ ଗାଡ଼ି ନେବା ପାଇଁ ଆସିଥିଲେ, ମୁଁ ସେଦିନ ବି ପିଲାମାନଙ୍କୁ କହିଥିଲି। ଯେଉଁ ଲାଷ୍ଟ 10 ବର୍ଷ ହେବ ଆମେ ଯେଉଁ ସେଲଫଲେସଲି ସର୍ଭିସ୍ ଦେଇ ଆସୁଛନ୍ତି, ଚିକିତ୍ସା ହେଲ୍ଥ କେୟାର ଓଡ଼ିଶାରେ ଯେଉଁ 108 ଆମ୍ବୁଲାନ୍ସ ଚଲାଉଛି, 10 ବର୍ଷର ଆମର ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ବାଧାବିଘ୍ନ ଭିତରେ ଦେଇ ଯେଉଁ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଲୋକଙ୍କୁ ଯେଉଁ ବେଷ୍ଟ ଆମ୍ବୁଲାନ୍ସ ସର୍ଭିସ୍ ଦେଇ ଆସିଛନ୍ତି, ତାର ଫଳ ଏବେ ଆମକୁ ମିଳିବାକୁ ଯାଉଛି। I am very happy to inform all of you that ଆମର ଯେଉଁ ସାଲେରୀ ପିଲାଙ୍କର କମ୍ ଥିଲା ଆଉ ଯେଉଁଟା ବିଭିନ୍ନ ମାନେ 10 ବର୍ଷ ଭିତରେ ବିଭିନ୍ନ town hall program, grievance program ସବୁଆଡ଼େ ଆମେ ଡିସ୍କସନ୍ କରି କରି ଆସିଥିଲେ, ଏବେ ଟାଇମ୍ ହାଜ୍ କମ୍। ବର୍ତ୍ତମାନ ଏ ସାଲେରୀଟା ବହୁତ ବଢ଼ିଆ ଭାବେ ରିଭିଜନ୍ ହେବାକୁ ଯାଉଛି। ସବୁ ପ୍ରୋସିଡ଼ିଂ ସରିଗଲାଣି, ଖାଲି ନୋଟିଫିକେସନ୍ ବାକି ରହିଲା। ନେକ୍ସଟ 10-15 ଦିନ ଭିତରେ ନୋଟିଫିକେସନ୍ ଆସିଯିବ। କେବେଠୁ ଯେଉଁ ଏଇଟା କେବେଠୁ ଲାଗୁ ହେବ ଆଉ କେତେ ଟଙ୍କା ହେବ, କ'ଣ ହେବ, ସେ ଡିଟେଲ୍ ସବୁ ଆମେ ଆପଣଙ୍କୁ 10-15 ଦିନ ଭିତରେ ଜଣାଇଦେବୁ। କିନ୍ତୁ ଆଜି I am excited to tell all of you that ଏଇଟା ଆପ୍ରୁଭାଲ୍ ହେଇଗଲା। ବର୍ତ୍ତମାନ ଏଇ ଦରମା ଶୀଘ୍ର ଆସିଯିବ। ଆଉ ଏଇ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆମର ଡିପାର୍ଟମେଣ୍ଟର ଯେତେ ଅଥରିଟିଜ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତେ ଅଥରିଟିଜ୍, ସମସ୍ତ ପାଖରେ ମୁଁ ଆପଣଙ୍କ ତରଫରୁ ହାତ ଯୋଡ଼ିକି କୃତଜ୍ଞତା ପ୍ରକାଶ କରୁଛି। ଏବଂ ଆଜିଠାରୁ ଆମର ସବୁ ଦୁଃଖର ଶେଷ ହେଲା ଏବଂ ଆମେ ସେଇ ଯେଉଁ ଉତ୍ସାହର ସହିତ କାମ କରୁଥିଲେ, ବର୍ତ୍ତମାନ ଡବଲ ଉତ୍ସାହର ସହିତ, ଟ୍ରିପୁଲ ଉତ୍ସାହର ସହିତ ଆଉ ସେତିକି ଡେଡିକେଟେଡ଼ ହେଇକି ଓଡ଼ିଶାର ଯେଉଁ 4.5 କୋଟି ସିଟିଜନ୍ ଅଛନ୍ତି, ତାଙ୍କ ପାଇଁ ଆମେ ଆମ୍ବୁଲାନ୍ସ ସର୍ଭିସ୍ କେବେ ଗୋଟେ ପ୍ରୋବ୍ଲେମ୍ ନ ହଉ, ସେଇଟା ଉପରେ କାମ।